କେନ୍ଦ୍ରର ସେବା ଅଧ୍ୟାଦେଶ ବିରୋଧରେ କେଜରିୱାଲଙ୍କ ଅଭିଯାନ। ବିରୋଧୀଙ୍କୁ ଏକାଠି କରିବାକୁ ଚାଲିଛି ଉଦ୍ୟମ। ନୀତିଶଙ୍କ ପରେ ପୁଣି ମମତାଙ୍କୁ ଭେଟିଛନ୍ତି ଆପ୍ ମୁଖ୍ୟ। କେନ୍ଦ୍ରର ସର୍ଭିସ ଅର୍ଡିନାନ୍ସ ବିରୋଧରେ ବିରୋଧୀଙ୍କୁ ଏକାଠି କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ସ୍ୱତନ୍ତ୍ର ଅଧ୍ୟାଦେଶ କିପରି ଦିଲ୍ଲୀର ଅସଲ କ୍ଷମତା ନେବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ଆପ୍ ସରକାର ଅଭିଯୋଗ କରୁଛନ୍ତି। ଏନେଇ ନିଜ ସପକ୍ଷରେ ବିରୋଧୀଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିବା ପରେ ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଅଧିକାର ରହିବା ନେଇ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ଯେପରି ରାଜ୍ୟସଭାରେ ପାରିତ ନ ହୁଏ, ସେଥିପାଇଁ ବିଜେପି ବିରୋଧୀଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ଅରବିନ୍ଦ କେଜରିୱାଲ। ବିହାରର ଆରଜେଡି ଓ ଜେଡିୟୁର ସମର୍ଥନ ପରେ ଆପ୍କୁ ମିଳିଛି ଟିଏମସିର ସମର୍ଥନ। ରାଜ୍ୟସଭାରେ ଏହି ଅଧ୍ୟାଦେଶ ବିରୋଧରେ ଭୋଟ ଦେବେ ବୋଲି କେଜରିୱାଲଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମମତା। ଆଉ କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟପାଳ ଏବଂ ଅଧ୍ୟାଦେଶ ମାଧ୍ୟମରେ ରାଜ୍ୟଗୁଡ଼ିକରେ ଶାସନ କରିବାକୁ ଚାହୁଁଛନ୍ତି। ଏନେଇ କେଜରିୱାଲ କହିଛନ୍ତି, ଯଦି କେନ୍ଦ୍ରର ଏହି ଅଧ୍ୟାଦେଶ ରାଜ୍ୟସଭାରେ ପାରିତ ନ ହୁଏ, ତେବେ ଏହା 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ସେମିଫାଇନାଲ ହେବ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀ ନିଯୁକ୍ତି ଏବଂ ବଦଳି କ୍ଷେତ୍ରରେ କେନ୍ଦ୍ର ସରକାର କରିଥାନ୍ତି, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ ସରକାର। ମାମଲାର ଶୁଣାଣି କରି ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି ଉପରେ କେବଳ ନିର୍ବାଚିତ ସରକାରର ଅଧିକାର ରହିବ ବୋଲି କହିଥିଲେ ସୁପ୍ରିମକୋର୍ଟ, ଯାହା ବିରୋଧରେ ଅଧ୍ୟାଦେଶ ଆଣିଛନ୍ତି ମୋଦି ସରକାର। ଅନ୍ୟପଟେ ଆମ୍ ଆଦମୀ ପାର୍ଟି କେନ୍ଦ୍ର ସରକାରଙ୍କ ଏହି ସେବା ଅଧ୍ୟାଦେଶ ବିରୋଧରେ ଘରକୁ ଘର ପ୍ରଚାର କରିବା ସହ ଜୁନ୍ 11 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ଏକ ବଡ଼ ରାଲି ଆୟୋଜନ କରୁଛି। ଦିଲ୍ଲୀରେ ପ୍ରଶାସନିକ ସେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ କ୍ଷମତାକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ଗତ ସପ୍ତାହରେ ଅଣାଯାଇଥିବା ଏହି ଅଧ୍ୟାଦେଶ ବିରୋଧରେ ଜନମତ ସଂଗ୍ରହ ପାଇଁ ଆପ୍ ଘରକୁ ଘର ପ୍ରଚାର ଆରମ୍ଭ କରିବ। ଆପ୍ ନେତା ଗୋପାଳ ରାୟ କହିଛନ୍ତି, ଏହି ଅଧ୍ୟାଦେଶକୁ ରାଜ୍ୟସଭାରେ ଗୃହୀତ କରାଇବା ପାଇଁ ଉପସ୍ଥାପନ କରିବା ସମୟରେ ଏହାକୁ ବିରୋଧ କରାଯିବ ଏବଂ ଏହା ସହ ଏହି ପ୍ରଚାର ଅଭିଯାନ ଚାଲିବ। ଲୋକସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ଅଛି, ତେଣୁ ଆମ ରାଜ୍ୟସଭାରେ ଏହି ବିଲ୍କୁ ଗୃହୀତ କରାଇ ନଦେବା ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଯୋଗାଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ଆମକୁ କହିଛନ୍ତି ବୋଲି ଗୋପାଳ ରାୟ ସୂଚନା ଦେଇଛନ୍ତି। Report, rising Odisha.